ଜନଗଣନା କର୍ମଚାରୀମାନଙ୍କୁ ମାଡ଼ ମାରିବା ଓ ଗାଡ଼ି ଭାଙ୍ଗିବା ଘଟଣାରେ ବାପ ପୁଅ 3 ଗିରଫ, କୋର୍ଟ ଚାଲାଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଅନନ୍ତପୁରସ୍ଥିତ 3 ନମ୍ବର ୱାର୍ଡରେ ଜନଗଣନା କର୍ମଚାରୀମାନଙ୍କୁ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ପରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବାପା ନିକୁଞ୍ଜ ରମଣ ଶତପଥୀ, ପୁଅ ଉଦିତ ସ୍ୱପ୍ନା ଶତପଥୀ, ବୟସ 36 ବର୍ଷ ଓ ଦ୍ୱିତୀୟ ପୁଅ ଭାନୁ ପ୍ରତାପ ଶତପଥୀ ଘଟଣାସ୍ଥଳରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ଏଥିନେଇ କାମାକ୍ଷାନଗର ଥାନା କେସ୍ ନମ୍ବର 276, ଧାରା 132/12, 1, 221, 296, 324(4), 109(1), 74/351(3) BNS, RW 31 RS 32 VA, SC/ST PUA ଆକ୍ଟରେ ମୋକଦ୍ଦମା ରୁଜୁ କରି କୋର୍ଟ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ଉପକାରାଗାରକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନେ ମହିଳା କର୍ମଚାରୀଙ୍କ ସ୍କୁଟି ଭାଙ୍ଗିବା ସହ ଚାରି ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣା ସମୟରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ, ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ପ୍ରମୁଖଙ୍କୁ ଅସଦ୍ ବ୍ୟବହାର ଅଭିଯୁକ୍ତମାନେ କରିଥିଲେ। ଏ ଘଟଣାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜନଗଣନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ଓ ପୋଲିସ ସୁରକ୍ଷା ବଳରେ କର୍ମଚାରୀମାନେ କାର୍ଯ୍ୟ ତୁଲାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସକାଳେ କାମାକ୍ଷାନଗର ପୋଲିସର ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଚାରି ଜଣ ଅଫିସିଆଲ ଜନଗଣନା ପାଇଁ ଯାଇଥିଲେ, ତାଙ୍କ ଉପରେ ତିନି ଜଣ ଆଟାକ୍ କରିଛନ୍ତି। ସେ ହେଉଛନ୍ତି ଜଣେ ବାପା ଆଉ ତାଙ୍କର ଦୁଇଟା ପୁଅ। ଦୁଇ ଜଣଙ୍କର ଇଞ୍ଜୁରି ଆସିଛି। ସେ ଇଞ୍ଜୁରି ହେଲା ପରେ ଆଉ ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। ତିନି ଜଣଙ୍କୁ ଅଟକ ରଖାହେଇଛି ଏବଂ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ।
ସାର୍, କ'ଣ ପାଇଁ ଆକ୍ରମଣ କଲେ ସେ ବାପ ଦୁଇ ପୁଅ, କିଛି ଜଣାପଡ଼ୁଛି?
ଜନଗଣନା ପାଇଁ ଯେଉଁ ଆମର ଅଫିସିଆଲ ଯାଇଥିଲେ, ସେମାନେ ତାଙ୍କର ପରିଚୟ ଦେଲେ ବି ଆଉ ସବୁ ଜିନିଷ ତାଙ୍କୁ ବୁଝାଇଲେ ବି, କିନ୍ତୁ ହଠାତ୍ କିନା ୱିଦାଉଟ୍ ଏନି ରିଜନ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ରିଜନେବଲ୍ କଜ୍ ନଥିଲା କୌଣସି ପ୍ରକାରର ଆକ୍ରମଣ କରିବା ପାଇଁ।
ସାର୍, ସେମିତି କିଛି ଗୋଟେ ରାସନରେ ଗୋଟେ ଘଟଣା ମଧ୍ୟ ଘଟିଛି, କିଛି ଲୁଟ୍ ହେଇଛି ଜନଗଣନା ଅଧିକାରୀ?
ଗୋଟେ ଅଭିଯୋଗ ଥାନାକୁ ଆସିଥିଲା। ଆମେ ତାପରେ FIR register କରିଦେଇଛୁ। IIC SDPO ୟାକୁ ତଦନ୍ତ କରୁଛନ୍ତି।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।